ମାନୁନି ଇସ୍କନ। ପୁଣି ଅଦିନିଆ ରଥଯାତ୍ରା ପାଳନ କଲା ଇସ୍କନ। ଦକ୍ଷିଣ ଆଫ୍ରିକାର ସାଣ୍ଡଟନରେ ଇସ୍କନ ପାଳିଛି ଅଦିନିଆ ରଥଯାତ୍ରା। ରଥଯାତ୍ରା ପାଳନ କରିଥିବା ନେଇ ସୋସିଆଲ ମିଡିଆରେ ଖୋଦ୍ ଇସ୍କନ ପକ୍ଷରୁ ଜାରି ହୋଇଛି ଫଟୋ ଏବଂ ଭିଡିଓ। ଚତୁର୍ଥ ରଥଯାତ୍ରା ଫେଷ୍ଟିଭାଲ ପାଳନ କରାଯାଇଥିବା ନେଇ ସୋସିଆଲ ମିଡିଆ ପୋଷ୍ଟରେ ଦର୍ଶାଇଛି ଇସ୍କନ, ଯାହାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ସୋସିଆଲ ମିଡିଆ ଏକ୍ସରେ କ୍ଷୋଭ ପ୍ରକାଶ କରି ସୁଦର୍ଶନ ଲେଖିଛନ୍ତି, ଜଗନ୍ନାଥଙ୍କ ସଂସ୍କୃତି ଏବଂ ଧାର୍ମିକ ପବିତ୍ରତାକୁ ନଷ୍ଟ କରାଯାଉଛି। ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରଶାସନ ଏବଂ ଭକ୍ତଙ୍କ ଅନୁରୋଧ ସତ୍ତ୍ୱେ ଇସ୍କନ ଏଭଳି ଅଦିନିଆ ରଥଯାତ୍ରା ଆୟୋଜନ କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଗୋଟିଏ ଦିନରେ ରଥଯାତ୍ରା ଆୟୋଜନରୁ ବିଚ୍ୟୁତି ହୋଇଛି ଇସ୍କନ। ଗତ ସପ୍ତାହରେ ଲଣ୍ଡନ ଚେମ୍ସଫୋର୍ଡରେ ଇସ୍କନ ପକ୍ଷରୁ ଅଦିନିଆ ରଥଯାତ୍ରା ଆୟୋଜନ ହେଉଥିବା ନେଇ ସୋସିଆଲ ମିଡିଆରେ ବିଭିନ୍ନ ପୋଷ୍ଟ ଭାଇରାଲ ହୋଇଥିଲା। ଗତବର୍ଷ ନଭେମ୍ବରରେ ମଧ୍ୟ ଆମେରିକାର ହ୍ୟୁଷ୍ଟନରେ ଅଦିନିଆ ରଥଯାତ୍ରାକୁ ନେଇ ତୀବ୍ର ବିରୋଧ ମଧ୍ୟ ହୋଇଥିଲା। ଇସ୍କନକୁ ଚିଠି ଲେଖି ବାରଣ କରିଥିଲେ ଖୋଦ୍ ଗଜପତି ମହାରାଜା ଦିବ୍ୟସିଂହ ଦେବ। ଏହାପରେ ଇସ୍କନ ନଇଁବା ସହ ରଥଯାତ୍ରା ବଦଳରେ ସେଦିନ ଗୌର ନିତାଇ ସଂକୀର୍ତ୍ତନ ଯାତ୍ରା ହେବ ବୋଲି ଦର୍ଶାଇଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାରମ୍ବାର ଜଗନ୍ନାଥ ସଂସ୍କୃତିକୁ ଅସମ୍ମାନ କରୁଛି ଇସ୍କନ, ଯାହାକୁ ନେଇ ଶ୍ରଦ୍ଧାଳୁଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଫୋନଲାଇନରେ ଯୋଡ଼ିଛନ୍ତି। ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କଠାରୁ ପ୍ରଥମେ ଜାଣିବା ପାଇଁ ଚାହିଁବି ଯେ ଯେଉଁଭଳି ଭାବରେ ଇସ୍କନ ବିଲକୁଲ ବୋଲ ମାନୁନି, ବାରମ୍ବାର ଅଦିନିଆ ରଥଯାତ୍ରା କରୁଛନ୍ତି ଏବଂ ଆଫ୍ରିକା ଚିତ୍ର ମଧ୍ୟ ସାମ୍ନାକୁ ଆସିଛି ଏବଂ ଏହାକୁ ନେଇ ଆପଣ ମଧ୍ୟ ନିଜେ କ୍ଷୋଭ ପ୍ରକାଶ କରିଛନ୍ତି, କଣ କହିବା ପାଇଁ ଚାହିଁବେ ଆପଣ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଇଁ, ଏହା ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଦୁଃଖଦାୟକ ଯେ ଆମେ ବାରମ୍ବାର କହିବା ସତ୍ତ୍ୱେ ଇସ୍କନର ଗୋଟେ ପ୍ରତିନିଧି ଆସିଲେ। ଲାଷ୍ଟ ଟାଇମ ଆମର ଭୁବନେଶ୍ୱରରେ ଆଲୋଚନା କରାଗଲା ଏବଂ ମୁଖ୍ୟ ପ୍ରଶାସକ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ମିଟିଂ ହେଲା ଏବଂ ସେମାନେ ମଧ୍ୟ ଆମକୁ କହିଲେ ଏବଂ ତା ପୂର୍ବରୁ ବାରମ୍ବାର ଆମର ଶ୍ରୀମନ୍ଦିର ପ୍ରଶାସନର ମ୍ୟାନେଜିଂ କମିଟିରେ ଡିସ୍କସନ ହେଇକିରି ତାଙ୍କୁ କୁହାହେଇଛି ଯେ ଏଇ ଟାଇପର ନ କରିବା ପାଇଁ। ଏ ସବୁ ସତ୍ତ୍ୱେ ଆପଣ ଦେଖନ୍ତୁ, ଯୋଉଟା ୟୁକେରେ ଯୋଉ ହେଲା ସେ ବିଷୟରେ ଆମେ ଅଲରେଡି ସେଦିନ ସମସ୍ତେ ଲେଖିଲେ, ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ଆସିଲା, କିନ୍ତୁ ତା ପରବର୍ତ୍ତୀ ସମୟରେ ମୁଁ ଯାଇକିରି ଦେଖିଲି ବିଭିନ୍ନ ସୋସିଆଲ ମିଡିଆରେ ମଧ୍ୟ ଆସିଲା ସେ ୟୁକେରେ ରଥଯାତ୍ରା କଲେ। ଆଜି ପୁଣି ବର୍ତ୍ତମାନ ଦେଖିଲା ବେଳକୁ 3 ଦିନ ତଳେ ବର୍ତ୍ତମାନ ଆଫ୍ରିକାରେ ରଥଯାତ୍ରା କରିଛନ୍ତି ଏବଂ ଇସ୍କନର ତାଙ୍କ ୱେବସାଇଟରେ ମଧ୍ୟ ଏ ବିଷୟରେ ଆଲୋକ କରାଯାଇଛି। କିନ୍ତୁ ମୋ କହିବା କଥା, କାଲି ମୁଁ ସେଥିପାଇଁ ଅନରେବଲ ସିଏମ ମୋହନ ଚରଣ ମାଝୀ ସାର୍ଙ୍କୁ ଦେଖା ହେଇଥିଲି କେବଳ ଏଇଥିପାଇଁ ପର୍ଟିକୁଲାର ଦେଖେଇବା ପାଇଁ ଯେ ଦେଖନ୍ତୁ, ଆମ ମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜ ଏବଂ କୋଟି କୋଟି ଭକ୍ତ କହିବା ସତ୍ତ୍ୱେ ଇସ୍କନ ଜବରଦସ୍ତ ଏ ରଥଯାତ୍ରା ଜାରି ରଖିଛନ୍ତି। କାହିଁକି ନା ମୋର କହିବା କଥା ଯେ ଇସ୍କନ ଥରେ ଭାବିବା ଦରକାର ଯେ ଯେମିତି ଆମର ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ ହଉଛି, ଜନ୍ମାଷ୍ଟମୀ ଯୋଉ ତିଥିରେ ହଉଛି, ଆମେ ସେ ତିଥି ଛାଡିକି ଅଲଗା ତିଥିରେ କେବେ କରିପାରିବା କି? କି ସେମାନେ କରିପାରିବେ କି? ତ ଜଗନ୍ନାଥ ମହାପ୍ରଭୁଙ୍କ ରଥଯାତ୍ରାକୁ କାହିଁକି ଏମିତି ଭାବରେ କରାଯାଉଛି ଯୋଉଟା ଗୋଟେ ଶାସ୍ତ୍ରୀୟ ମତ ନୁହଁ? ଏଇଟାକୁ ସ୍ପଷ୍ଟ କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏବଂ ଗଜପତି ମହାରାଜ ମଧ୍ୟ କହିଛନ୍ତି, ମୁକ୍ତି ମଣ୍ଡପ ତରଫରୁ ମଧ୍ୟ କୁହାଯାଇଛି। ଏସବୁ ସତ୍ତ୍ୱେ ଇସ୍କନ କାହିଁକି ଏମିତି କରୁଛନ୍ତି? ଏବଂ ଖାଲି ଏତିକି ନୁହଁ, ଆଜି
ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ ପଟ୍ଟନାୟକ, ଏହା ପଛରେ ପ୍ରକୃତରେ ଇସ୍କନର କଣ ଉଦ୍ଦେଶ୍ୟ ଥାଇପାରେ?
ମୁଁ ଭାବୁଛି ଇସ୍କନ ଏକୁ ମାନେ ଗୋଟେ ଷ୍ଟ୍ରଙ୍ଗଲି ଚିନ୍ତା କରୁନି। ସେମାନେ ଯତ ହେୟଜ୍ଞାନ କରୁଛନ୍ତି ଯେ ଆମେ ଆମର ଯାହା ଚାହିଁବୁ ସେୟା କରିବୁ, ଆମ ଇଚ୍ଛା ଅନୁସାରେ ଆମେ ରଥଯାତ୍ରା କରିବୁ। ଏକୁ ସେମାନେ ଜମା ସ୍ପଷ୍ଟତା ସହିତ ନଉନାହାନ୍ତି ଯେ ଏହା ପ୍ରକୃତରେ ଗୋଟେ ଆଧ୍ୟାତ୍ମିକ ଉପରେ ବହୁତ ବଡ ଆଘାତ ହଉଛି। କିନ୍ତୁ ସିଏ ତାଙ୍କୁ ମାନିବାକୁ ନାରାଜ। କାରଣ ଯଦି ମାନିବାର ଥାନ୍ତା, କାହିଁକିନା ସେମାନେ ଭାରତ ବର୍ଷ ତ ମାନିଲେ, ଯେତେବେଳେ ପ୍ରଥମରୁ ସେ କହୁଥିଲେ, ତାପରେ ଭାରତ ବର୍ଷରେ ଆକ୍ସେପ୍ଟ କଲେ, ତାହେଲେ ବର୍ତ୍ତମାନ କଣ ପାଇଁ ସେମାନେ ଏକୁ ଗ୍ରହଣ କରୁନାହାନ୍ତି? ଏବଂ ସେ ବିଷୟରେ ତାଙ୍କର କୌଣସି ପ୍ରକାର ସ୍ପଷ୍ଟୀକରଣ ବି ନାହିଁ। କିନ୍ତୁ ଆପଣ ଯଦି ଦେଖିବେ, ମୁଁ ଯାହା ଦେଖୁଥିଲି ସୋସିଆଲ ମିଡିଆରେ ମଧ୍ୟ, ଆଗକୁ ଏଇ ମାସେ 2 ମାସ ଭିତରେ ବିଭିନ୍ନ ସମୟରେ ତାଙ୍କର ରହିଛି ରଥଯାତ୍ରା ଏବଂ ସ୍ନାନ ପୂର୍ଣ୍ଣିମା, ଏସବୁ ଅଲଗା ଅଲଗା ଡେଟରେ ରହିଛି। ତେଣୁ ଏଇଟା କେମିତି ଭାବରେ ଗ୍ରହଣ କରାଯିବ? ଏଇଟା ଗୋଟେ ସାରା ବିଶ୍ୱରେ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରତ୍ୟେକଟି ଭକ୍ତମାନଙ୍କ ପାଇଁ ଆଉ ଆମ ଧାର୍ମିକ ଭାବନାକୁ ପୁରା କ୍ଷୁଣ୍ଣ କରୁଛି ଏଇଟା। ତେଣୁକରି ମୋର କହିବା କଥା, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ବର୍ତ୍ତମାନ ଷ୍ଟ୍ରଙ୍ଗଲି ଆଉ ଥରେ ତାଙ୍କୁ ଲେଖାଯାଉ ଏବଂ ଡକାଯାଉ, ଆଲୋଚନା ସେ କରନ୍ତୁ, ନଚେତ ଆମର ଲିଗାଲି ଆକ୍ସନ ନିଆଯାଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯାହା ବି କରାଯାଇ ପାରିବ। କାହିଁକିନା ଏଙ୍କୁ ନିହାତି ଦରକାର। କାହିଁକିନା ଦେଖନ୍ତୁ, ଯଦି ଆମେ ଏଇ ସବୁ ଜିନିଷକୁ ଆମେ ମାନେ ଯଦି ନ ଇଏ କରିବା, ଆମ ଧାର୍ମିକ ଭାବନାକୁ ଏଇଟା ନିଶ୍ଚିତ ଭାବରେ ଆଘାତ ଦଉଛି। ଯୋଉଠି ଗଜପତି ମହାରାଜ ଏବଂ ମୁକ୍ତିମଣ୍ଡପ ଏବଂ ଶ୍ରୀମନ୍ଦିର ତରଫରୁ ସ୍ପଷ୍ଟ କରାଯାଇଛି ଯେ ଆମର ଯୋଉ ତିଥି ଅଛି, ତିଥି ଅନୁଯାୟୀ କରାଯାଉ। ଆମେ ଇସ୍କନର ରଥଯାତ୍ରା କରିବା, ତାଙ୍କୁ ଆମେ କେବେ ବିରୋଧ କରୁନୁ, କିନ୍ତୁ ତିଥି ଅନୁସାରେ କରାଯାଉ। ସେଥିପାଇଁ ମୋ କହିବା କଥା ଯେ ବର୍ତ୍ତମାନ ତାଙ୍କୁ ସେ ଯୋଉ ସମୟ ମାଗିଥିଲେ, ସେ ସମୟ ବିତିଗଲାଣି। ବର୍ତ୍ତମାନ ସେ ସମୟ ବିତିକି ମଧ୍ୟ ତାପରେ ବିଭିନ୍ନ ପ୍ରକାର ତାଙ୍କର ସେ କାର୍ଯ୍ୟକ୍ରମ ଚାଲିଛି। ଏକୁ ସରକାରଙ୍କ ତରଫରୁ ଲିଗାଲ ଆକ୍ସନ ନିଆଯାଉ।
ଆଜ୍ଞା, ନିହାତି ଭାବରେ ଆମର ସଂସ୍କୃତି ଏବଂ ପରମ୍ପରାକୁ ନଷ୍ଟ କରୁଛି ଇସ୍କନ ଏବଂ ବାରମ୍ବାର ମଧ୍ୟ ସେମାନେ ଏଇ କଥାକୁ ଦୋହରାଉଛନ୍ତି, ଅଦିନିଆ ରଥଯାତ୍ରା କରୁଛନ୍ତି। ତେବେ ଏହାକୁ ନେଇ ସରକାରଙ୍କ ପକ୍ଷରୁ ବା ପ୍ରଶାସନ ପକ୍ଷରୁ କଣ ବିହିତ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି ବୋଲି ଆପଣ ଭାବୁଛନ୍ତି?
ମୁଁ ଭାବୁଛି ଯେ ସରକାରଙ୍କ ତରଫରୁ ଯେହେତୁ ଗୋଟିଏ ଆଲୋଚନା ହେଇଥିଲା ଏବଂ ସେମାନେ ଆସିକିରି ପ୍ରମିସ କରିଥିଲେ, କିନ୍ତୁ ତାପରେ ବି ମୁଁ ଭାବୁଛି ଯେ ସେମାନେ ପ୍ରପରଲି ବର୍ତ୍ତମାନ ସୁଦ୍ଧା ବି କମ୍ୟୁନିକେଟ କରିନାହାନ୍ତି। ସେ କହିଥିଲେ ଯେ ଆମ ଏକ୍ଜିକ୍ୟୁଟିଭ ବଡିରେ ଆମେ ଆଲୋଚନା କରିବୁ, ଏ କରିବୁ, କିନ୍ତୁ କେବେ କରିବେ ସେମାନେ, କେବେ କରିବେ? ଗୋଟେ ଇମେଲ, ଗୋଟେ ଯଦି ମେସେଜ ତାଙ୍କ ହେଡ ଅଫିସରୁ, ଯେତେ ଗୁଡିଏ ଅର୍ଗାନାଇଜେସନ ଅଛି ସାରା ୱାର୍ଲଡରେ, ଯଦି ଗୋଟେ ମେସେଜ ଦିଅନ୍ତେ ଯେ ନାହିଁ, ଏମିତି ଆମେ କରିବା ନାହିଁ, ଯେମିତି ସେମାନେ ଭାରତରେ କରିଥିଲେ ସେମିତି ଟାଇପର ଦେବାର ଥିଲା। ଯେହେତୁ ସେମାନେ ଶୁଣୁନାହାନ୍ତି, ତେଣୁକରି ସରକାରଙ୍କ ତରଫରୁ ତାଙ୍କୁ ଇମିଡିଏଟଲି ଆଉ ଥରେ ଲେଖାଯିବା ଦରକାର ଯେ ଏତିକି ଦିନ ଭିତରେ ଆପଣ କ୍ଲାରିଫାଇ କରନ୍ତୁ। ଯଦି ସେମାନେ କୌଣସି ପ୍ରକାର ସ୍ପଷ୍ଟୀକରଣ ନଦେଲେ, ତାହେଲେ ସରକାର ଆମର ଲିଗାଲି ଯାହା ଆକ୍ସନ ହେଇପାରିବ ତା ଉପରେ କରିବା ଦରକାର ନିହାତି ଭାବରେ ବର୍ତ୍ତମାନ। କାହିଁକିନା ଯେହେତୁ ଶ୍ରୀମନ୍ଦିରରେ ବର୍ତ୍ତମାନ ମ୍ୟାନେଜିଂ କମିଟି ନାହିଁ, ତେଣୁକରି ସରକାର ଏଥିପ୍ରତି ନିଜ ତରଫରୁ ଏ ବିଷୟରେ ଷ୍ଟ୍ରଙ୍ଗଲି ଆକ୍ସନ ନେବାର ଆବଶ୍ୟକ ଅଛି।
ଆଜ୍ଞା, ଆପଣ ବି ଅପିଲ କରିଛନ୍ତି, କିନ୍ତୁ ଏହାରି ଭିତରେ ସରକାର କଣ ଆକ୍ସନ ନେଉଛନ୍ତି, ପ୍ରଶାସନ ପକ୍ଷରୁ କଣ ଆକ୍ସନ ନିଆଯାଉଛି, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଅଧିକ ଆଲୋଚନା କରିବା, ଆମ ସହିତ ବରିଷ୍ଠ ସେବାୟତ ଦାମୋଦର ପଧାନୀ ମଧ୍ୟ ଯୋଡ଼େଇଛନ୍ତି। ଶ୍ରୀଯୁକ୍ତ ଦାମୋଦର ପଧାନୀ, ପ୍ରଥମେ ଆପଣଙ୍କୁ ଓଟିଭିକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ପଧାନୀ, ବୋଲ ମାନୁନି ଇସ୍କନ, ଅଦିନିଆ ରଥଯାତ୍ରା କିଛି ନୀତି ନିୟମ ମାନୁନାହାନ୍ତି। ଆଫ୍ରିକାରେ ଯେଉଁ ରଥଯାତ୍ରା ସେମାନେ ପାଳନ କରିଛନ୍ତି, ତାର ଫଟୋ ଏବଂ ଭିଡିଓ ସୋସିଆଲ ମିଡିଆରେ ସେମାନେ ଛାଡ଼ିଛନ୍ତି। ଏହାକୁ ଆପଣ କେମିତି ଗ୍ରହଣ କରୁଛନ୍ତି?
ଆଜ୍ଞା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସେମାନେ ଯୋଉ ଅବାଧ୍ୟ ହଉଛନ୍ତି, ଆମର ଦେଖନ୍ତୁ, ରଥଯାତ୍ରା ଗୋଟେ ଇଭେଣ୍ଟ ନୁହଁ, ଏଇଟା ଗୋଟେ ସିରିଜ ଅଫ ଇଭେଣ୍ଟ, ଏଇଟା ଗୋଟେ କଲଚର, ଏଇଟା ଜଗନ୍ନାଥ କଲଚର ଗୋଟେ ଅଂଶ ବିଶେଷ। କିଏ ଗୋଟେ କୋଉଠି ରଥଯାତ୍ରା କରିଦେଲା ହବନି, କିନ୍ତୁ ସେମାନେ ଯୋଉ ନାଁ ଦଉଛନ୍ତି ଜଗନ୍ନାଥଙ୍କ ରଥଯାତ୍ରା, ଏଇଟା ଗୋଟେ ଜଘନ୍ୟ ଅପରାଧ। ସେ ଜଗନ୍ନାଥଙ୍କ ନାଁ ଦେଇପାରିବେନି। ତାଙ୍କର ସେ ରଥଯାତ୍ରା କରନ୍ତୁ, କିଏ ରୁକ୍ମିଣୀଙ୍କ ଯାତ୍ରା କରୁଛି, କିଏ ଅନ୍ୟ ସ୍ତ୍ରୀ ମାନଙ୍କ ରଥଯାତ୍ରା କରୁଛି, କିଏ କଣ ଦଉଛନ୍ତି। କିନ୍ତୁ ବାରମ୍ବାର କହିବା ସତ୍ତ୍ୱେ ଯେତେବେଳେ ସେମାନେ ଶୁଣୁନାହାନ୍ତି, ବର୍ତ୍ତମାନ ଆମକୁ ଷ୍ଟ୍ରିକ୍ଟ ଆକ୍ସନ ନେବାକୁ ପଡିବ। ଥରେ ଦୁଇଥର ଆଉ ଗୋଟେ ଦିଟା ଚିଠି ଲେଖିଦେଇ, ବର୍ତ୍ତମାନ ଯେହେତୁ ସେମାନେ ଭାରତ ବାହାରେ ଗୋଟେ ଆମ କଲଚରକୁ ନିନ୍ଦା କରୁଛନ୍ତି, ଆମ ହିନ୍ଦୁ ଧର୍ମକୁ ଗୋଟେ ପଦାଘାତ କରୁଛନ୍ତି, ଦରକାର ପଡ଼ିଲେ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ତାଙ୍କ ବିରୁଦ୍ଧରେ ଫାଇଲ କରାଯିବ, କେସ୍ କରାଯିବ ଉଚିତ। ନଚେତ ସେମାନେ ଚେତିବେ ନାହିଁ, କାରଣ ସେମାନେ ଗୋଟେ ଇଣ୍ଟେନସନାଲି ଏଇଟା କରୁଛନ୍ତି। ଆମର କେତେ ଜିନିଷ, ଆମର କେତେ ସଂସ୍କୃତି ପରମ୍ପରା ତା ଦେହରେ ଇନଭଲଭ ରହିଛି। ଆମର ଯଥା ଦେଖନ୍ତୁ, ଆମର ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କର କଳି କରିବା ମନାନ୍ତର ହେଲା, ସେଥିରେ ଗଜପତି ମହାରାଜ ଇଣ୍ଟରଫିୟର କରିବାକୁ ଚେଷ୍ଟା କଲେ, କିନ୍ତୁ ସେଇଟା ହେଲାନି। କାହିଁକି ନା ହଜବ୍ୟାଣ୍ଡ ୱାଇଫ କଳି କଜିଆରେ ଗୋଟେ ଥାର୍ଡ ପାର୍ଟିର ଇନଭଲଭମେଣ୍ଟକୁ ଦେଶବାସୀ ପସନ୍ଦ କରନ୍ତିନି, ହିନ୍ଦୁ ଧର୍ମ ପସନ୍ଦ କରନ୍ତିନି କି ନିଜେ ଭଗବାନ ମଧ୍ୟ ଚାହାନ୍ତିନି। ଏମିତି କେତେ ଜିନିଷ ଅଛି। ଯଦି ଯେତେବେଳେ ଡାକ୍ତର ଦ୍ୱାର ବାଟେ ଯାଇକିରି ଜଗନ୍ନାଥଙ୍କ ସାମ୍ନାରେ ଠିଆ ହଉଛନ୍ତି, ଆଡପ ମଣ୍ଡପ ସାମ୍ନାରେ ଜଗନ୍ନାଥ ସେଠି କବାଟ ବନ୍ଦ କରିଦଉଛନ୍ତି। ଇଏ କଣ ଦେଖାଉଛି? ନା ନାଇଁ, ଗୋଟେ ପ୍ରିନ୍ସିପଲ ଉପରେ ସ୍ତ୍ରୀକୁ ମଧ୍ୟ ଇଗ୍ନୋର କରାଯାଇପାରେ। ଏସବୁ କେତେ ଜିନିଷକୁ ନେଇକିରି ଆମର ରଥଯାତ୍ରା ହଉଛି। ଆଉ ସେମାନେ ଆସିବେ, ଗୋଟେ ରଥଯାତ୍ରା କରିଦେବେ, ସେ ରଥର ନାଁ କଣ ଜାଣିନାହାନ୍ତି। ପଦ୍ମ ଧ୍ୱଜ କହିଲେ ବୁଝିପାରିବେନି, ଗରୁଡ଼ ଧ୍ୱଜ କିଛି ବୁଝିପାରିବେନି। ଆମର ସାରଥୀ କଣ ପାଇଁ ଅଛନ୍ତି? ଆମର ଭଗବାନ ଇନ୍ଦ୍ର ଯୋଉ ଆମର ଆଷାଢ ମାସରେ ଯୋଉ ହୁଏ, ଅଦିନରେ ନୁହେଁ, ଆଷାଢ ମାସରେ କାହିଁକି ହୁଏ ନା ସେତେବେଳେ ବଜ୍ରପାତ ହୁଏ, ସେତେବେଳେ ଇନ୍ଦ୍ର ଆସନ୍ତି, ଇନ୍ଦ୍ର ପବନ ଦେବତା ସବୁ ରଥରେ ପହଞ୍ଚନ୍ତି, ସେଠି ସେମାନେ ବିଶ୍ରାମ କରନ୍ତି ଶ୍ଵେତନାଗ ଉପରେ। ଏ କେତେ ଐତିହ୍ୟ ପରମ୍ପରାକୁ ନେଇକିରି ଆମର ରଥଯାତ୍ରା ଚାଲିଛି। ତାକୁ ନ ବୁଝିକିରି ମନ ଇଚ୍ଛା କରୁଛନ୍ତି। ସେଇଟା ଗୋଟେ ପିଲାଙ୍କ ଖେଳ, ଗୋଟେ ମ୍ୟୁଜିୟମରେ ରହିଲା ଭଳିଆ ଯାତ୍ରା। ସେଥିରେ ଯୋଉ ଆମର ତାତ୍ତ୍ୱିକ ରହିପାରିବନି।
ଆପଣମାନେ ଆକ୍ସନ ନେବେ?
ନିଶ୍ଚିତ ଭାବରେ ମୁଁ ଦରକାର ପଡ଼ିଲେ ଏବେ ଆମ ଡକ୍ଟର ରବୀନ୍ଦ୍ର ପାଢୀ ପ୍ରଶାସକଙ୍କୁ ଦେଖା କରିବି, କହିବି, ଏବଂ ଦରକାର ପଡ଼ିଲେ ଆମ ଆନ୍ତର୍ଜାତିକ ସ୍ତରରେ ମଧ୍ୟ ଇଣ୍ଟରନ୍ୟାସନାଲ କୋର୍ଟ ଅଫ ଜଷ୍ଟିସରେ ଆମ ଧର୍ମ, ହିନ୍ଦୁ ଧର୍ମକୁ ଆଘାତ ପହଞ୍ଚେଇଥିବାରୁ ତାଙ୍କ ବିରୁଦ୍ଧରେ ନ୍ୟାୟିକ ବ୍ୟବସ୍ଥା ଅନୁସାରେ କୋର୍ଟରେ କେସ୍ କରାଯିବା ନିହାତି ଆବଶ୍ୟକ ପଡ଼ିଲାଣି।
ଓକେ, ବହୁତ ବହୁତ ଧନ୍ୟବାଦ ନିହାତି ଭାବରେ ଆଗକୁ କଣ ଆକ୍ସନ ନିଆଯାଉଛି ଏ ଦିଗରେ, ତା ଉପରେ ନିହାତି ଭାବରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଦାମୋଦର ପ୍ରଧାନୀ, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତେବେ ଏ ନେଇ ଇସ୍କନ କର୍ତ୍ତୃପକ୍ଷଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ହସ୍ତଗତ ହୋଇନାହିଁ।